ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ଅଞ୍ଚଳରେ ଗୋରୁ ଚୋରମାନେ ମାତିଛନ୍ତି। ସୂଚନାଯୋଗ୍ୟ ଯେ କନ୍ଧ ନୟାଗଡ଼ର ରାଣୀପୋକ ରାସ୍ତା ଉପରେ ରାତି ପ୍ରାୟ 10:30 ସମୟରେ ଗୋଟିଏ ପିକଅପ୍ ଭ୍ୟାନ୍ ଯୋଗେ 7 ଜଣ ଗୋରୁ ଚାଲାଣକାରୀ ଜଣେ ବ୍ୟକ୍ତିଙ୍କ ଘର ଆଗ ରାସ୍ତା କଡ଼ରେ ଶୋଇଥିବା ଗୋଟିଏ ଗାଈକୁ ନେଉଥିବା ବେଳେ ସେଠାକାର ଜଣେ ସ୍ଥାନୀୟ ଯୁବକ ଏହା ଦେଖି ଗୋରୁ ଚାଲାଣକାରୀମାନଙ୍କୁ ଗୋରୁ କାହିଁକି ନେଉଛ ବୋଲି ପଚାରିଥିଲେ। ଫଳରେ ଗୋରୁ ଚାଲାଣକାରୀମାନେ ମାରଣାସ୍ତ୍ରରେ ଯୁବକ ଜଣକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏହାପରେ ସେହି ଘର ଭିତରେ ଥିବା କାରଟିକୁ ସେମାନେ ଟେକାପଥର ମାରି କାରଟିର କାଚ ଭାଙ୍ଗିବା ସହ ସେଠାରୁ ଗୋଟିଏ ଗୋରୁକୁ ନେଇ ଫେରାର ହୋଇଯାଇଥିଲେ। ତେଣୁ ଏହି ଘଟଣା ପରେ ଯୁବକମାନେ ଚାନ୍ଦପୁର ଥାନାରେ ଜଣାଇବାରୁ ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୁଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ଦୋକାନଟା ସାଇଡ଼୍ରେ, ଦୋକାନଟା ବନ୍ଦ କରିକି ଘରକୁ ଯାଉଥିଲି। ଯିବା ଭିତରେ ଦେଖିଲି ମୋ ଭାଇର ଦ୍ୱାର ଆଗରେ ଗୋଟେ ଗାଡ଼ି ଲାଗିଛି। କ'ଣ ଗାଡ଼ି ଲାଗିଛି ବୋଇଲେ ମୁଁ ଆସିଲି ଭାଇକି ପଚାରିବି ବୋଲିକା। ଦେଖିଲା ସବୁ ସେମାନେ 7 8 ଅଛନ୍ତି, ମୁହଁରେ ସବୁ ପଟା ଭିଡ଼ିଛନ୍ତି। ଆଉ ମୁଁ ପଚାରିଲି, ଭାଇ କ'ଣ କରୁଛ, ଗାଈ କାହିଁ ନେଉଛ? ଗାଈ ନେବା ଭିତରେ ପଚାରିଲା ଭିତରେ ମୁଁ ତୁମର କେଉଁଟା? ସେ କହିଲା ଆମ ଘର ସ୍ୱରଣକୁ। ମୁଁ କହିଲି ସ୍ୱରଣ ବୋଇଲେ କ'ଣ ଗାଈ ନେବ? ଏତିକି ତ କହିବା ଭିତରେ ସେ ମୁଁ ଗୋଟେ ରଡ଼୍ ସାଙ୍ଗେ ସାଙ୍ଗେ କାଢ଼ିକି ଗୋଟେ ପାହାର ଆଗେ ଏଇଠି ପକେଇଲେ ଯେ ମୋ ହାତଟା ପୁରା ମୁଁ ଏଇଟା ମାଡ଼ ହେଲା ପରେ ମୋ ହାତରୁ ଏଇଠି ପକେଇଲା ପରେ ମୋବାଇଲ ବି ଖସିଗଲା। ଖସିଗଲା ପରେ ମୁଁ ବିକଳରେ ଦୌଡ଼ିକି ମୁଁ ତାଙ୍କୁ ଗୋଟାକୁ ଧରିଲା ସବୁ ଆଉ 4 ଜଣ ଆସି ମୋ ପଛ ଆଉ 4 ପାହାର ପକେଇଲେ, ପୁରା ତଳକୁ ତଳକୁ ତଳକୁ।
ଆଉ କେତେଟା ଗାଈ ନେଇଛନ୍ତି ଦେଖିଛନ୍ତି?
ଗାଈ ଆଜ୍ଞା ଗୋଟେ ନେଇଛନ୍ତି, ଆଉ 2ଟା ଗାଈ ଦୌଡ଼ିକି ପଳେଇଲେ।
ଆଜ୍ଞା, ଆପଣ କ୍ଷୟକ୍ଷତି କ'ଣ ହେଇଛି?
ମୋର ଆଜ୍ଞା ଏତିକି କହିଲା ପରେ ମୋ ମୋବାଇଲଟା ହାତରୁ ଯେଉଁ ବାଡ଼େଇ ଦେଲେ, ମୋବାଇଲଟା ଖସିକି ତଳେ ପଡ଼ିଗଲା। ମୋ ଗାଡ଼ିଟା ବାଡ଼େଇକି ଗୁଣ୍ଡ କରିଦେଲେ, କାରଟାକୁ ଭାଙ୍ଗିକି ଚୁରମାର କରିଦେଲେ। ତାପରେ ତ ଗାଡ଼ି ବୁଲେଇକି ନେଇ ପଳେଇଲେ। ତାପରେ ଥାନାକୁ ଯାଇକି ସାର୍ଙ୍କୁ ଡାକିଲି। ସାର୍ଙ୍କୁ ଡାକିଲା ପରେ ସାର୍ ଆସିଲେ ରାତିରେ। ଆସିଲା ପରେ ସବୁ ଦେଖିବା କରିକି ଗଲେ, କହିଲେ ଠିକ୍ ଅଛି, ତୋ ମୋବାଇଲର କଭର ଫଭର ଆଉ ତୋ ଭଲ ମନ୍ଦ ଯାହା ଅଛି ସବୁ ନେଇକି ଯିବୁ ଥାନାକୁ।
ଆପଣ ସିସିଟିଭି ଫୁଟେଜ ହେଇଛି ସବୁ?
ଆଜ୍ଞା, ସିସିଟିଭି ଫୁଟେଜ ହେଇଛି, ଉପରେ ବି ଅଛି, କ୍ୟାମେରା ଲାଗିଛି, ଯାଇକି ଦେଖନ୍ତୁ।
ଦେଖ, ଗାଈ ଦେଖିଲ?
ମୁଁ ପର୍ଟିକୁଲାର ସେ ଟୋକାଟାକୁ ଚିହ୍ନିଛି, ଫଣ୍ଡ କଥା ହେଇଛି, ମୁଁ ଗୋଟାକୁ ଚିହ୍ନିଛି ପର୍ଟିକୁଲାର।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।